ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ ବି ଆଜି ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ବି ଆଜି ଭଲ ଅଛି, କିନ୍ତୁ ମୋ ପୁଅ ଦେହଟା ଟିକେ ଆଜି ଖରାପ ହେଇଯାଇଛି, କାହିଁକିନା ଥଣ୍ଡା, ଜ୍ୱର, କାଶ ହେଉଛି ତାକୁ। ତା ଦେହଟା ବି ଟିକେ ଭଲ ନାହିଁ, ତା ଚିଚିଡ଼ି ଚିଚିଡ଼ି ହେଉଛି। ମୁଁ ତାକୁ ଏଇ ବାଲ୍ଟିଟା ଦେଇଛି, ସେ ତାର ଖେଳୁଛି ତା ସହ ବସିକି। ମୁଁ ବି ଆଜି ସକାଳୁ ଉଠିକିନା ଗାଧେଇକି ଆସିଲି। ଏବେ ଗାଧେଇକି ଆସିକି ଏଇଠି ତା ପାଖରେ ବସିଛି। ତାକୁ ସେ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି ଚିଡ଼ଚିଡ଼ି ହେଉଛି, ଖାଲି କାନ୍ଦୁଛି। ତା ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ତା ପାଖରେ ଏଇଠି ବସିଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ମୁଁ କେତେ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି, ଆଜି ଟିକେ କଥା ହେଇଯିବା। ଆଜିର ଗୋଟେ ଖୁସି ଖବର ହେଉଛି, ଆମ ଗାଁରେ ଆଜି, ଆମ ଗାଁ ମନ୍ଦିରରେ ଆଜି କଳସ ବସୁଛି। 3 ଦିନ ଇଚ୍ଛା, 3 ଦିନ ହେବ ଯାତ୍ରା ହେବ, ଫଙ୍କସନ୍ ହେବ, କଳସ ବସିବ, ଅଷ୍ଟମପ୍ରହରୀ ହେବ। ଆମର ଭଲସେ ବି ହୁଏ, ଭଲସେ ବି ହୁଏ। ଲୋକ କୁଆଡ଼ୁ କୁଆଡ଼ୁ ଲୋକ ବି ଆସନ୍ତି। ଭଲ ଭଲ ଲାଗେ ସେଠି। ଲୋକ ଯେ ଏତେ ଲୋକମାନେ କହିବାର ବି ସୀମା ନାହିଁ କି ଏତେ ଲୋକମାନେ ଗଣି ବି ହେବନି, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ମୁଁ ବି ଆପଣମାନଙ୍କୁ ସେଠିକି, ମୁଁ ସେଠିକି ଗଲେ, ମୁଁ ଛୋଟ ପୁଅଟା, ମୁଁ ତ ଯାଇପାରିବିନି। ଯେତେବେଳେ ବି ଯିବି, ଆପଣମାନଙ୍କୁ ସେୟାର କରିବି କେମିତି ଆମ ଗାଁରେ ହେଉଛି, କ'ଣ କେମିତି ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ କୁନି କୁନି ପିଲା ଡ୍ୟାନ୍ସ କରନ୍ତି। ପ୍ରବଚନ ଯେଉଁଟା କୁହନ୍ତି, ଭଜନ ସମାରୋହ, ସେଇଟା ବି ହୁଏ। ଆଉ ସବୁକିଛି ସେଠି ବି ହୁଏ, ଭୋଜି ବି ହୁଏ, କିଛି ଗେଷ୍ଟ ଆସନ୍ତି ଆମ ମନ୍ଦିରରେ। ଆଉ ମୁଁ ବି ଆଶା କରୁଛି ଆପଣମାନେ ଥିବେ, ଏକ୍ସାଇଟେଡ଼ ଆସିବା ପାଇଁ, କିନ୍ତୁ କ'ଣ କରିବି, ମୁଁ ତ ଜାଣିନି। ତା ଦେହଟା ଟିକେ ଭଲ ନାହିଁ, ସେ ଖାଲି କାନ୍ଦୁଛି।
ମୁଁ ଯାଉଛି, ବାପାକୁ ମନେ ପକେଇକି ଗାଈ ଦେଖିବା କଥା। ସେ ପୁଣି କହିବ ଗାଈ ଦେଖିବା କଥା, ସଦାକୁ ଡାକିବି। ତାର 7:30 ହେଲାଣି, ସେ ରୋଷେଇକି ଯିବ, ଗାଈ ଦେଖିବନି। ଯାଉଛି କହିବି ତୁ ସଦା ଅଜା ଫୋନ୍ କରୁନି, ଅଜା ଟିକେ ଆଇଲ ଗାଈ ଦେଖିଦେବ। ନ କହିଲେ ନ ହେବ। ଡାକିଲୁ ଟିକେ ଆଜ୍ଞା, ଦେଖିପାରିବୁନି ତାକୁ ଡାକିଲୁ, ଦବୁ ବାଲ୍ଟି ଫାଲ୍ଟି କ୍ଷୀର। ମୁଁ ଆସିକି କିଏ ନେଇକି ଯିବ କ୍ଷୀର? କେତିକି ମାତ୍ରାରେ ନେଇଥାନ୍ତା, ନହେଲେ କିଏ ନେଇକି ଯିବ, କ'ଣ କରିବ?
କାଇଁ କାନ୍ଦୁଛୁ କାଇଁ ବାବା?
ହାତ ଯାଉନି।
ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି, ଖାଲି କାନ୍ଦୁଛି। ତା ଦେହଟା ଟିକେ ଭଲ ଲାଗୁନି, ସେ ଖାଲି କାନ୍ଦୁଛି। କାହିଁକିନା ମୁଁ ଘରକୁ ଆସିଛି, ଆମ ଘରେ ଚାଉଳ ଦିଆହେଉଛି, ଘର ବି ଟିକେ ଜାଗା ନାହିଁ, ପ୍ରୋବ୍ଲେମ୍। ସେଥିପାଇଁ ତାକୁ ସିଏ ଖାଲି କହୁଛି ମୁଁ ରୋଡ଼ରେ ଯାଇକି ବୁଲିବି। ରୋଡ଼ରେ ସବୁବେଳେ ବୁଲିବାଟା ଭଲ ନୁହଁ। ତାକୁ ଏଠି ବସେଇ ଦେଇଛି ବୋଲି ସେ ଖାଲି କାନ୍ଦୁଛି। ତା ଦେହଟା ଟିକେ ବି ଭଲ ନାହିଁ, ସେ ସେଥିପାଇଁ କାନ୍ଦୁଛି। ମୁଁ ଆଶା କରୁଛି ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି, ନମସ୍କାର।